ପଦ୍ମପୁର ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ରେଳମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପରଦିନଠୁ ଆରମ୍ଭ ହେବ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ପ୍ରକଳ୍ପ କାମ। କୃଷି ବୀମା ପ୍ରସଙ୍ଗରେ ତୋମାର ବି ମାରିଲେ ତୀର, ଜବାବ ରଖିଲା ବିଜେଡି। ସରକାରଙ୍କ ପାତର ଅନ୍ତରକୁ ନେଇ ତାତିଲେ ପ୍ରାଥମିକ ଶିକ୍ଷକ। ନିଯୁକ୍ତି ସ୍ଥାୟୀ କରିବା ସହ ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ରାଜଧାନୀରେ ବିଶାଳ ସମାବେଶ, ବିକ୍ଷୋଭ। ସେପଟେ ସମାନ କାମକୁ ସମାନ ଦରମା ଦାବିରେ ଗର୍ଜିଲା ଅମଲା ସଂଘ। ବିପଦ ସଂକୁଳ ଅବସ୍ଥାରେ ରହିଛି କି ଶ୍ରୀମନ୍ଦିର ନାଟମଣ୍ଡପ? ଆଇଆଇଟିର ବିଶେଷଜ୍ଞଙ୍କ ସହ ସ୍ଥିତି ଯାଞ୍ଚ ପରେ ଏଏସ୍ଆଇର ସୂଚନା। 4 ବର୍ଷ ତଳେ ଫାଟ ଯେମିତି ଥିଲା, ଏବେ ବି ସେମିତି। ମରାମତି ହେବ ନା ବଦଳିବ ବିମ୍, ତାକୁ ନେଇ ଦ୍ୱନ୍ଦ୍ୱ। ସେବାୟତଙ୍କ ଦାବି, ଜାରି ହେଉ ଶ୍ୱେତପତ୍ର। ମଙ୍ଗଳବାରଠୁ ବଡ଼ବଡ଼ିଆଙ୍କ ପାଳି। ନାଗ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ପରିସରକୁ ଆସିପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି, ଚନ୍ଦନ ଓ ଖଗେଶ୍ୱର ବୟାନ ଆଧାରରେ ତାଲିକା ଧରି ଦିଲ୍ଲୀରେ ଇଡି ଅଧିକାରୀ। ଭୁବନେଶ୍ୱର ସିଜୁଆରେ ଫ୍ଲାଟ୍ ଦେବାକୁ କହି କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ବିଲ୍ଡର ଗିରଫ। ବାସେରା ଡିଜାଇନ୍ ପ୍ରାଇଭେଟ ଲିମିଟେଡ୍ ଏମଡି ମନୋଜ ପଟ୍ଟନାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଢୁଛି ଅଭିଯୋଗ ସଂଖ୍ୟା। ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ଲମ୍ପି ଭାଇରସ ଆତଙ୍କ। ଅତି ସଂକ୍ରାମକ ଚର୍ମ ରୋଗରୁ ଗୃହପାଳିତଙ୍କୁ ବଞ୍ଚାଇବା ପାଇଁ ପୂଜା ପାଠରେ ଲାଗିଛନ୍ତି ଲୋକେ। ଭୟଭୀତ ନ ହୋଇ ସଙ୍ଗରୋଧରେ ରଖି ସଂକ୍ରମିତ ପଶୁଙ୍କ ଚିକିତ୍ସା କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପୁଣି ବିବାଦରେ ଯୋଗଗୁରୁ ରାମଦେବ। ମହିଳାଙ୍କ ଉପରେ ଟିପ୍ପଣୀକୁ ନେଇ ଖପ୍ପା ମହିଳା ସଂଗଠନ। ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ବିରୋଧ। ସ୍ପଷ୍ଟୀକରଣ ମାଗିଲା ମହାରାଷ୍ଟ୍ର ଓମେନ୍ କମିଶନ। ପତଞ୍ଜଳି ଓଡ଼ିଶା ମୁଖ୍ୟ କହିଲେ, ଅର୍ଥକୁ କଦର୍ଥ କରୁଛନ୍ତି ବିରୋଧୀ।